ଅସଂଯୋଗୀକୁ ସଂଯୋଗୀ କରଣ। ଓଡ଼ିଶାରେ 3933 ଗ୍ରାମରେ ମୋବାଇଲ ଟାୱାର ଏବଂ 272 ପୋଷ୍ଟ ଅଫିସ ସ୍ଥାପନ ହେବ। ଓଡ଼ିଶାର ଅସଂଯୋଗୀ ଗ୍ରାମଗୁଡ଼ିକ ମୋବାଇଲ ଓ ଇଣ୍ଟରନେଟ୍ରେ ସେବାକୁ ମଜବୁତ କରିବା ସକାଶେ ଭାରତ ସରକାରଙ୍କ ଯୋଗାଯୋଗ, ରେଳବାଇ, ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲାରେ 3933 ଗ୍ରାମରେ 4G ସଂଯୋଗୀକରଣ ପାଇଁ ନୂତନ ଟାୱାର ସ୍ଥାପନ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଶିକ୍ଷା, ଦକ୍ଷତା ଓ ବିକାଶ ଓ ଉଦ୍ୟୋଗୀ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଭୁବନେଶ୍ୱର ସାଂସଦ ଲେଖାଶ୍ରୀ ସାମନ୍ତସିଂହାର ଯୋଗ ଦେଇଛନ୍ତି। ଏହି ଉତ୍ସବରେ ହରିଶ୍ଚନ୍ଦ୍ର ମହାନ୍ତି, ମୁଖ୍ୟ ମହାପ୍ରବନ୍ଧକ ବିଏସ୍ଏନ୍ଏଲ୍ ଓଡ଼ିଶା, ବଳରାମ ପାଲ, ମୁଖ୍ୟ ପ୍ରବନ୍ଧକ ଓ ରାଜ୍ୟ ମୁଖ୍ୟ ବିଏସ୍ଏନ୍ଏଲ୍ ଓଡ଼ିଶା, ବିଜୟ କୁମାର ନାୟକ, ଏସ୍ଆର୍ଡିଡିଜି ଓଡ଼ିଶା ଏଲ୍ଏସ୍ଏ, ଶୁଭେନ୍ଦୁ ସ୍ୱାଇଁ, ମୁଖ୍ୟ ମହାଡାକପାଳ ଓଡ଼ିଶା ଓ ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।